ଏକ୍ସ ଗାର୍ଲଫ୍ରେଣ୍ଡଙ୍କ ସହ ଲିକ୍ ହୋଇଥିଲା ସାହିଦ କାପୁରଙ୍କ MMS। ଲାଗିଲା ସବୁକିଛି ବର୍ବାଦ ହେଇଗଲା। ତେବେ ସାହିଦ କାପୁର ଏବଂ କରିନା କପୁରଙ୍କ ସମ୍ପର୍କ ବିଷୟରେ କିଏ ବା ନ ଜାଣନ୍ତି? ଏକ ସମୟ ଥିଲା ଏହାର ଚର୍ଚ୍ଚା ଇଣ୍ଡଷ୍ଟ୍ରିରେ ଖୁବ୍ ହେଉଥିଲା। କୁହାଯାଏ ଯେ ଫିଲ୍ମ ଜବ୍ we ମେଟ୍ ପରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ହେଲେ ଆଜି ଆମେ ଆପଣଙ୍କୁ ସାହିଦ ଏବଂ କରିନାଙ୍କ ସହ ଜଡ଼ିତ ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଅନେକ ହଇଚଇ ସେ ସମୟରେ ସୃଷ୍ଟି କରିଥିଲା। ଏହି ପୁରା ବିଷୟ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଲିକ୍ ହୋଇଥିବା ଭିଡ଼ିଓରେ ସାହିଦ ଓ କରିନା ଲିପ୍ ଲକ୍ କିସ୍ କରୁଥିବାର ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଆରମ୍ଭରେ ସାହିଦ କହିଥିଲେ ଯେ ସେ ଫଟୋରେ ନାହାନ୍ତି, କିନ୍ତୁ ବର୍ଷେ ପରେ ଦିଆଯାଇଥିବା ଏକ ସାକ୍ଷାତକାରରେ ଅଭିନେତା ଏହି ଘଟଣା ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ଏକ ସାକ୍ଷାତକାରରେ ସାହିଦ କହିଥିଲେ ଯେ ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି। ମୋର ବୟସ 24 ବର୍ଷ ଥିଲା। ମୋତେ ଲାଗିଲା ଯେପରି ମୋର କୌଣସି ବି ଗୋପନୀୟତା ନାହିଁ। ମୁଁ ଏହାର ସୁରକ୍ଷା ପାଇଁ କିଛି ବି କରିପାରିବି ନାହିଁ। ସବୁକିଛି ବହୁତ ଅଦ୍ଭୁତ ଥିଲା। ମୁଁ ଭାବିଲି କ'ଣ ହୋଇଗଲା। ସାହିଦ ଆହୁରି ମଧ୍ୟ କହିଛନ୍ତି, ସେହି ବୟସରେ ଏସବୁକୁ ସାମ୍ନା କରିବା ଅତ୍ୟନ୍ତ ବିବ୍ରତ ଥିଲା। ବିଶେଷତଃ ସେତେବେଳେ ଆପଣ ନିଜ ଭାବନାକୁ ବୁଝିପାରିବେ, ଆପଣ ଯେଉଁ ଝିଅକୁ ଡେଟ୍ କରୁଛନ୍ତି ତାଙ୍କ ସହ କିପରି ରହିବେ, ଏବଂ ତାପରେ ଆମେ ମଧ୍ୟ ଅଭିନେତା, ତେଣୁ ସବୁକିଛି ଚାଲିଥିଲା ଏବଂ ଏହି ସମୟ ମଧ୍ୟରେ ଏମିତି କିଛି ଘଟିଗଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରିୟଙ୍କା ଚୋପ୍ରାଙ୍କ ସହ ସାହିଦଙ୍କର ଏକ ସମ୍ପର୍କ ଥିଲା। 2015ରେ ସାହିଦ ମୀରା ରାଜପୁତଙ୍କୁ ବିବାହ କରିଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ସାହିଦ କପୁରଙ୍କୁ ଫିଲ୍ମ ବ୍ଲଡି ଡ୍ୟାଡିରେ ଦେଖିବାକୁ ମିଳିଥିଲା। ପୂର୍ବରୁ ସାହିଦଙ୍କୁ ୱେବ୍ ସିରିଜ୍ ଫର୍ଜିରେ ନଜର ଆସିଥିଲେ, ଯେଉଁଥିରେ ଅଭିନେତାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ତେବେ ସାହିଦ କାପୁରଙ୍କ ନିକଟରେ ରିଲିଜ୍ ହୋଇଥିବା ବ୍ଲଡି ଡ୍ୟାଡି ଏବଂ ତାଙ୍କର ୱେବ୍ ସିରିଜ୍ ଫର୍ଜି, ଏ ଦୁଇଟି ମଧ୍ୟରୁ ଆପଣମାନେ ଦେଖିଲେଣି କି ନାହିଁ, ଆଉ ଆପଣଙ୍କର ଫିଡ଼ବ୍ୟାକ୍ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଦେବାକୁ ଆଦୌ ବି ଭୁଲିବେନି। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।